ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ପାଳଙ୍ଗ ଶାଗରେ ଗୋଟେ ନୂଆ ରେସିପି, ପାଳଙ୍ଗ ପୁରୀ, ତା ସହିତ ଆଳୁ କଷା। ପାଳଙ୍ଗ ପୁରୀ ପାଇଁ ଫାଷ୍ଟ ଆମକୁ ଦରକାର, ମୁଁ କିଛି ପାଳଙ୍ଗ ଶାଗ ଏଠି ନେଇଛି, ଗୋଟେ ବାଉଲ ଅଟା ନେଇଛି, ଗହମ ଅଟା, କିଛି ଲୁଣ ଆଉ ହାଫ୍ ଚାମଚ ଜୁଆଣି, ଛାଣିବା ପାଇଁ ତେଲ। ତାପରେ ଆମକୁ ଆଳୁ କଷା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଦରକାର। ମୁଁ ଗୋଟା ଆଳୁକୁ ସିଝେଇକି ରଖିଛି। ଏଠି ଗୋଟେ ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ଗୋଟେ ଖଣ୍ଡ ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର, ହଳଦୀ ଗୁଣ୍ଡ ଟିକେ ନେଇ ଦରକାର ଆମକୁ, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ପାଉଡର, ହାଫ୍ ଚାମଚ ଲଙ୍କା ପାଉଡର। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀକୁ ଯିବା। ପ୍ରଥମେ ଆମେ ପାଳଙ୍ଗ ପୁରୀ ବନେଇବା, ତାପରେ ଆଳୁ କଷା ବନେଇବା। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ପାଳଙ୍ଗ ପୁରୀ ପାଇଁ ପ୍ରସ୍ତୁତି କରିବା। ଆମେ ଗୋଟେ ଜାଗା ନେଇଛେ, ତା ଦେହରେ ଯେତିକି ପାଳଙ୍ଗ ଶାଗ ଆମେ ନେଇଥିଲେ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାକୁ ଛାଣିକିରି ତାର ରସ ବାହାର କରିକି ରଖିଛି। କିଛି ଅଟା ନେଇଯିବା। ତାପରେ ଆମେ ଆବଶ୍ୟକ ଅନୁସାରେ ତା ଦେହରେ ଲୁଣ ଦେଇଦେବା। ହାଫ୍ ଚାମଚ ଜୁଆଣିକୁ ଆମେ କ୍ରସ୍ କରିକି ଦେଇଦେବା। ଏବେ ଆମେ କିଛି 2 ଚାମଚ ତେଲ ଦେଇଦେବା। ଏବେ ଆସ୍ତେ ଆସ୍ତେ ଏଇ ଯୋଉ ପାଳ, ଏବେ ଆମେ ଅଟାକୁ ଭଲସେ ହାତରେ ମିକ୍ସ କରିବା। ତାପରେ ଆମେ ପାଳଙ୍ଗ ଶାଗ ଦେଇକି ଭଲରେ ଚକଡ଼ିବା। 2 ମିନିଟ୍ ଆମେ ଅଟାଟିକୁ ଭଲରେ ମିଶେଇ ଦେବା। ତାପରେ ଧୀରେ ଧୀରେ ପାଳଙ୍ଗ ଶାଗ ଦେଇକି ଆମେ ଚକଡ଼ିକି ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ଆମେ ଭଲସେ ମିକ୍ସ କରିସାରିଛେ। ଏବେ ଆମେ ପାଳଙ୍ଗ ଶାଗକୁ ପାଣିକୁ ଧୀରେ ଧୀରେ ତା ଦେହରେ ଦେଇକି ଗୋଟେ do ପ୍ରସ୍ତୁତ କରିବା। ଆବଶ୍ୟକ ଅନୁସାରେ ପାଳଙ୍ଗ ଦେଇକି ଅଟାଟିକୁ ଭଲସେ ଚକଡ଼ିକି ରଖିବା। ଏବେ ଆମର ଡୋଟି ପୁରା ସଫ୍ଟ ଡୋଟି ପ୍ରସ୍ତୁତ ହୋଇସାରିଛି। ତାକୁ 5 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ପୁରୀ ବେଲିକି ତାକୁ ଛାଣିବା। ଏବେ ଆମେ ସବୁ ପୁରୀ ଗୁଡ଼ିକୁ ବେଲିକି ରଖିଛେ। ଏବେ ଗୋଟେ ପ୍ୟାନରେ ତେଲ ଗରମ କରି ପୁରୀ ଗୁଡ଼ିକୁ ଗୋଟେ ଗୋଟେ କରି ଛାଣି ରଖିବା। ଏବେ ଆମେ ଗୋଟେ କଡ଼େଇ ବସେଇକି ତେଲ କିଛି ଦେଇ ଦେଇଛେ। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଏବେ ପୁରୀକୁ ଗୋଟେ ଗୋଟେ କରି ପକେଇବା। ଏବେ ଆମେ ପୁରୀକୁ ପକେଇବା। ଧୀରେ ଧୀରେ ସବୁ ଗୁଡ଼ିକ ପୁରୀ ଛାଣି ରଖିବା। ପୁରୀଟି ବହୁତ ସୁନ୍ଦର ଫୁଲି ଆସିଛି। ତାପରେ ଏବେ ଏମିତି ରେଡ୍ ରେଡ୍ କରିକି ତାକୁ ବାହାର କରିଦେବା। ଏବେ ଆମେ ଆସନ୍ତୁ ସାଙ୍ଗମାନେ, ଆଳୁ କଷା ପ୍ରସ୍ତୁତ କରିବା ପୁରା ଘରୋଇ ଷ୍ଟାଇଲରେ। ଆମେ ଏବେ କଡ଼େଇ ବସେଇକି 2-3 ଚାମଚ ତେଲ ଦେଇ ଦେଇଛନ୍ତି। ତା ତେଲ ଏବେ ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ କିଛି ଜିରା ପକେଇବା। ଏବେ ଆମେ କିଛି ପିଆଜ କଟା ଦବା। ତାକୁ ଆମେ 1 ମିନିଟ୍ ଭଲ ଭାବରେ ଭାଜିବା। ପିଆଜଟି ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଭଲ ଭାବରେ ଛେଚି ରଖିଛେ। ଏବେ ତେଲରେ ଛେଚାଟାକୁ ଦେଇଦେବା। ଟମାଟୋ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର ମସଲାଟି 2 ମିନିଟ୍ ଭଲସେ ଭାଜି ହେଇଯାଇଛି। ଏବେ କିଛି ପାଉଡର ମସଲା ତା ଦେହରେ ଆଡ୍ କରିଦେବା। କିଛି ହଳଦୀ ପାଉଡର ଦେବା, କିଛି ଲଙ୍କା ଗୁଣ୍ଡ ଦେବା, କିଛି ଜିରା ପାଉଡର ହାଫ୍ ଚାମଚ, ଧନିଆ ପାଉଡର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଟିକେ ଗରମ ମସଲା ଦେଇକି ଭଲ ଭାବରେ ତାକୁ କଷିବା।
10 ମିନିଟ୍ ଭଲ ଭାବରେ ମସଲାକୁ କଷିବା। ତେଲ ଛାଡ଼ି ଆସିଲେ ତାପରେ ଆଳୁ ଗୁଡ଼ିକୁ ଦେବା। ଏବେ ମସଲା ଗୁଡ଼ିକ 2 ମିନିଟ୍ ମୁଁ ଭାଜି ସାରିଛି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ମିଶେଇ ଦେବା। 2 ଚାମଚ ପାଣି ଦେଇ ଆଉ 5 ମିନିଟ୍ ମସଲାଟାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ମସଲାଟିକୁ 5 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ମସଲାର ଗୋଟେ ସୁନ୍ଦର କଲର୍ ପଳେଇ ଆସିଛି। ଦେଖନ୍ତୁ, ତେଲ ଛାଡ଼ିକି ମସଲାଟି ଭଲ ଭାବରେ କଷି ହେଇ ଆସିଛି। ଏବେ ଆମେ ସିଝା ଆଳୁକୁ ଯେଉଁ ରଖିଥିଲେ, ତାକୁ ମସଲାରେ ଦେଇ ପୁଣି 10 ମିନିଟ୍ ଭଲ ଭାବରେ କଷିବା। 5 ମିନିଟ୍ ଆଳୁକୁ ଭଲ ଭାବରେ କଷି ସାରିବା ପରେ ଆମର ଆଳୁ କଷାଟି ପୁରା ରେଡି ହେଇଯାଇଛି। ଏବେ କିଛି ଧନିଆ ପତ୍ର ଦେଇଦେବା, କିଛି ଗରମ ମସଲା ଗୋଟେ ପିଞ୍ଚ ଦେଇଦେବା ତା ଉପରେ। ଏବେ ଆମର ସୁପର ଟେଷ୍ଟି ପାଳଙ୍ଗ ପୁରି ସହିତ ଆଳୁ କଷା ପୁରା ରେଡି ହେଇସାରିଛି। ଆସନ୍ତୁ ଝିଅକୁ ଦବା, ଟେଷ୍ଟ କରି କହିବ କେମିତି ହେଇଛି।
Wow, Mama.